ପୂର୍ବତନ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ବିଷ୍ଣୁ ସେଠୀ ସ୍ମୃତି ସଂସଦ ଆୟୋଜନରେ ସ୍ଥାନୀୟ କାଳିପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିବଂଗତ ବିଶିଷ୍ଟ ରାଜନେତା ତଥା ସାହିତ୍ୟିକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ ଯେ ରାଜନୀତି ଓ ସାହିତ୍ୟରେ ବିଷ୍ଣୁ ସେଠୀ ଜଣେ ବିଚକ୍ଷଣ ମଣିଷ ଥିଲେ। ସେ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା କରିଥିଲେ। ସେ ଭଦ୍ରକର ବିକାଶ କରିବାକୁ ସର୍ବଦା ଚେଷ୍ଟା କରିଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବାକୁ ବିଧାନସଭାରେ ପ୍ରସ୍ତାବ ରଖିଥିଲା। ପରବର୍ତ୍ତୀ ସମୟରେ ଏହି ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା ବୋଲି କହିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଅଧ୍ୟାପକ ମୃତ୍ୟୁଞ୍ଜୟ ରଥ ସଂଯୋଜନା କରିଥିଲେ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖ ଯୋଗଦେଇ ଦିବଂଗତ ବିଷ୍ଣୁ ସେଠୀ ମାଟି ଓ ସାହିତ୍ୟ ପାଇଁ ସମର୍ପିତ ପୁରୁଷ ଥିଲେ ବୋଲି କହିଥିଲେ।
ପ୍ରକାଶକ ଭାବରେ ଯାହାଙ୍କର କୃତିତ୍ୱକୁ ନେଇ ଆମେ
ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଷ୍ଣୁ ସେଠୀଙ୍କ ସୁପୁତ୍ର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ଅବସରରେ ଚିତ୍ରଶିଳ୍ପୀ ଚୂଡ଼ାମଣି ଦାସ ଏବଂ ଦିବଂଗତ ବିଷ୍ଣୁ ସେଠୀଙ୍କ ପତ୍ନୀ ଉର୍ମିଳା ପାଣିଗ୍ରାହୀଙ୍କ ଉପସ୍ଥିତିରେ ବିଷ୍ଣୁ ସେଠୀଙ୍କ କବିତା ପୁସ୍ତକ ନଈ ପାଣି ନଈକୁ ଯାଅ ସାହିତ୍ୟିକ ଦୈତାରୀ ମହାପାତ୍ର, ନାଟ୍ୟକାର ନିର୍ମଳ ରାଉତଙ୍କ ସମ୍ପାଦନାରେ ପ୍ରକାଶିତ ସ୍ମୃତି ପତ୍ରିକା କବିତାରେ କବି ବିଷ୍ଣୁ ସେଠୀଙ୍କୁ ଅତିଥିମାନେ ଉନ୍ମୋଚନ କରିଥିଲେ।
କୌଣସି ମଞ୍ଚରେ ନୁହେଁ।
କିଶୋରୀ ଚିତ୍ରଶିଳ୍ପୀ ପ୍ରତିଭା ସୁହ୍ନା
କରିବା ପାଇଁ ସ୍ଥାନରେ ସେଗୁଡ଼ିକ ପାର୍କିଂ କରି ନେବା ପାଇଁ।
କିଶୋରୀ ଚିତ୍ରଶିଳ୍ପୀ ପ୍ରତିଭା ସ୍ନେହା ଦାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଛବିର ଫଟୋଚିତ୍ର ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ କମାରିଆ ତାଡ଼ି ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଜ୍ୟରେ ଆସି ତିହିଡ଼ି ବଜାର ଦ୍ୱାରିକା ଛକସ୍ଥିତ ବିଷ୍ଣୁ ସେଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅତିଥିମାନେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଭଦ୍ରକ ବିଧାୟକ ଶୀତାଂଶୁ ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ସାଂସଦ ବୈଜୟନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଖଣି ମନ୍ତ୍ରୀ ବିଭୂତି ଜେନା ପ୍ରମୁଖଙ୍କ ସମେତ ବହୁ ବିଧାୟକ, ରାଜନେତା, ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକର ଅବସରରେ ଆଜି ମୁଁ ତାଙ୍କର ଏ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିଥିଲି ଏବଂ ତାଙ୍କର ସ୍ମୃତିଚାରଣ ମଧ୍ୟ ଆଜି ଏଠି କରିବାର ସୁଯୋଗ ପାଇଲି। ବିଷ୍ଣୁବାବୁଙ୍କ ସହିତ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏକାଠି ମିଶିବାର, କାମ କରିବାର ତାଙ୍କର ଯେଉଁ ଆଗ୍ରହ ଥିଲା, ଓଡ଼ିଶାର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଭୂମିକା ଥିଲା ଏବଂ ତାଙ୍କର ସହିତ ଏକାଠି ବସି କାମ କରିବାର ଯେଉଁ ସୁଯୋଗ ପାଇଥିଲେ, ନିଶ୍ଚିତ ଭାବରେ ସେ ଜଣେ ପ୍ରେରଣାଦାୟୀ ଏବଂ ଜଣେ ରାଜନୈତିଜ୍ଞ ସହିତ ସମାଜସେବୀ ମଧ୍ୟ ଏବଂ ଜଣେ ସାହିତ୍ୟିକ ମଧ୍ୟ। ଏଣୁ ନିଶ୍ଚିତ ଭାବରେ ଏ ଜନ୍ମ ମାଟିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ତାଙ୍କର ଯେଉଁ ଓଡ଼ିଶା ପ୍ରତି ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୋଟିଏ ତାଙ୍କର ପ୍ରମୁଖ ଭୂମିକା ଥିଲା, ତାକୁ ମନେ ପକାଇବା କଥା ଏବଂ ତାକୁ ମନେ ପକାଇଛି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ଉତ୍ସାହ ଥିଲା, ତାଙ୍କର ଯେଉଁ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବାର ଗଠନର ଯେଉଁ ପରିକଳ୍ପନା ଥିଲା, ତାକୁ ସାକାର କରିବା ପାଇଁ ପ୍ରେରଣା ପାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ତାଙ୍କର ସ୍ୱପ୍ନକୁ ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ତାକୁ ସଫଳ କରିବା ପାଇଁ ମୁଁ ମଧ୍ୟ ରାଜ୍ୟ ସରକାରର ଦାୟିତ୍ୱ ଥିବା କାରଣରୁ ତାକୁ ପ୍ରୟାସ ଜାରି ରଖିବି।
ପ୍ରଥମେ ମୁଁ ଭାରତୀୟ ଜନତା ପାର୍ଟିର ଏ ନୂତନ ସରକାରରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଥମେ ମୁଁ ମୋର କୃତଜ୍ଞତା, ସାଧୁବାଦ ଜଣାଉଛି ଏଇଥିପାଇଁ ଯେ ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଭିତରେ ବି, ଯେହେତୁ ସେ ବିଷ୍ଣୁବାବୁଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ସହିତ ମିଶିକି ବହୁ ସମୟରେ କାମ କରିଛନ୍ତି, ପାରିବାରିକ ସମ୍ପର୍କ ଥିଲା। ମୁଁ ମଧ୍ୟ ତାଙ୍କ ସହିତ ମିଶିଛି। ସେ ସେଇ ଭଲ ପାଇବାକୁ ଆଧାର କରିକି ଆଜି ଏ ପ୍ରବଳ ଖରା ଗରମ ସତ୍ତ୍ୱେ ବି ସେ ଆସିକି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ସେଥିପାଇଁ ତାଙ୍କୁ ଆମ ପରିବାର ତରଫରୁ, ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ଭଦ୍ରକ ଜିଲ୍ଲା ତରଫରୁ ତାଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ତିହିଡ଼ି ମାଟିରେ, ତାଙ୍କର ଜନ୍ମ ମାଟିରେ ଆମେ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କର ପାଳନ କରୁଛୁ। ସେ ଏମିତି ବ୍ୟକ୍ତିତ୍ୱ ଥିଲେ, ସାହିତ୍ୟ ଯେମିତି ତାଙ୍କର ପ୍ରତିଟି ରକ୍ତରେ ପ୍ରବାହିତ ହେଉଥିଲା, ଖାଇବା, ପିଇବା, ଶୋଇବା ଇତ୍ୟାଦି ଭୁଲି ଯାଉଥିଲେ, ସାହିତ୍ୟରେ ସେ ବହୁତ ଆନନ୍ଦ ପାଉଥିଲେ। ପାଖ ଲୋକ ହିସାବରେ ଆମେ ଏଇ କଥା ଗୁଡ଼ିକୁ ଲକ୍ଷ୍ୟ ରଖିଛୁ। ତାଙ୍କର ବହୁତ ଆହୁରି କବିତା ସଂକଳନ ଅଛି। ସେ ବହି ଗୁଡ଼ିକୁ ପାଣ୍ଡୁଲିପି ଆକାରରେ ସଜେଇ ଦେଇକି ଯାଇଛନ୍ତି। ଆମେ ଆଶା ରଖୁଛୁ ଗୋଟିଏ ଗୋଟିଏ କରିକି ତାଙ୍କ ପୁସ୍ତକ ଗୁଡ଼ିକୁ ଆମେ ପ୍ରକାଶନ କରିବୁ। ତାପରେ ତାଙ୍କର ତ୍ରୟମାସିକ ପତ୍ରିକା ଘାସ ଫୁଲ, ତାକୁ ମଧ୍ୟ ଆମେ ପ୍ରକାଶ କରିଛୁ ଆଉ ଆଗକୁ କରିବୁ। ଶାରଦୀୟ ବିଶ୍ୱ ସଂଘ ପ୍ରକାଶ କରିବୁ। ଆଉ ସାଧନା ସାହିତ୍ୟ ଏକାଡେମୀ ସେ ଗୋଟିଏ ଅନୁଷ୍ଠାନ ଗଠନ କରିଥିଲେ ରେଜିଷ୍ଟର୍ଡ କରିକି, ତାକୁ ମଧ୍ୟ ଆମେ ଚଳେଇ ରଖୁଛୁ। ଏଇଭଳି ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସାହିତ୍ୟିକ ହିସାବରେ, ରାଜନୀତିଜ୍ଞ ଲୋକ ହିସାବରେ, ସମାଜ ସେବା କ୍ଷେତ୍ରରେ ବା ଯେଉଁ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ, ସମସ୍ତଙ୍କୁ ଆମ ପରିବାର ତରଫରୁ ଆମେ କୃତଜ୍ଞତା ଜଣାଉଛୁ ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମକୁ ସେଇଭଳି ସାହସ ଶକ୍ତି ଦିଅନ୍ତୁ। ଆମେ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ଆମେ ତାଙ୍କୁ ସେଇ କାର୍ଯ୍ୟଧାରା ଭିତରେ ଆମେ ମନେ ରଖିଥାଉ, ତାଙ୍କ ମୁଖମଣ୍ଡଳକୁ ଦେଖୁଥାଉ, ତାଙ୍କ ପୁସ୍ତକକୁ ଲୋକଙ୍କ ପାଖରେ ପହଞ୍ଚଉଥାଉ। ତାଙ୍କର ପ୍ରେରଣା ଆମକୁ ଆଶୀର୍ବାଦ ରୂପେ ଦଉ, ଏତିକି ଆମର ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।